ନମସ୍କାର ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଲ୍ୟାଣ୍ଡ ରେଭିନ୍ୟୁ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କିଭଳି ପାଇପାରିବା, ଏ ଭିଡ଼ିଓରୁ ଆମେ ଜାଣିନେବା। ହଁ ଫ୍ରେଣ୍ଡସ୍, ଯେତେବେଳେ ଆମେ ଅନଲାଇନ୍ରେ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିଥାଉ, ସେତେବେଳେ ଆମ ପାଖକୁ ଗୋଟିଏ ଟ୍ରାଞ୍ଜାକ୍ସନ୍ ଆଇଡ଼ି ଆସିଥାଏ। ସେଇ ଟ୍ରାଞ୍ଜାକ୍ସନ୍ ଆଇଡ଼ି ସାହାଯ୍ୟରେ ଆମେ ଜମି ଖଜଣା ରସିଦ ବା ରେଣ୍ଟ ରିସିପ୍ଟକୁ ଡାଉନଲୋଡ଼୍ କରିପାରିବା। କିନ୍ତୁ ପେମେଣ୍ଟ କଲା ପରେ ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ କିଭଳି ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ପାଇପାରିବେ ଆଉ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ପାଇସାରିଲା ପରେ ରେଣ୍ଟ ରିସିପ୍ଟକୁ କିଭଳି ଡାଉନଲୋଡ଼୍ କରିବା, ଚାଲନ୍ତୁ ଏ ଭିଡ଼ିଓରୁ ଆମେ ଜାଣିନେବା। ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଟଚ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଟପିକ୍ ଉପରକୁ ଯିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ odishalandrevenue.nic.in। ଦେଖନ୍ତୁ, ମୋର ସର୍ଚ୍ଚ ବାର୍ରେ ଶୋ କରୁଛି। ଏମିତି ଟାଇପ୍ କରିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଶୋ କରୁଛି, ଯେମିତି pay land revenue, download rent receipt, ତାପରେ ତଳେ ଅଛି ନୋ your transaction ID. ତ ଆମେ ଯେହେତୁ ଟ୍ରାଞ୍ଜାକ୍ସନ୍ ଆଇଡ଼ି ସର୍ଚ୍ଚ କରିବା, ତ ସିମ୍ପଲି ଆମେ ନୋ your transaction ID ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କରିନେଇଛି। କ୍ଲିକ୍ କଲା ପରେ ପୁଣି ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ପ୍ରଥମେ ଉପରେ ଅଛି ଦେଖନ୍ତୁ ଫାଇନାନ୍ସିଆଲ୍ ଇୟର୍। ତ ସିମ୍ପଲି ଆପଣ ସେ ଅପସନ୍ରେ କ୍ଲିକ୍ କରିବେ ଆଉ 2020-21 ବା ରିସେଣ୍ଟ ଇୟର୍କୁ ଚୁଜ୍ କରିନେବେ। ତାପରେ ତଳେ ଅଛି ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ତାପରେ ତଳେ ଅଛି ତହସିଲ, ଆପଣମାନଙ୍କର ତହସିଲକୁ ଚୁଜ୍ କରିନେବେ। ତାପରେ ତଳେ ଅଛି ଭିଲେଜ୍, ଆପଣମାନଙ୍କର ଭିଲେଜକୁ ଚୁଜ୍ କରିବେ। ତାପରେ ତଳେ ଅଛି ଖାତା ନମ୍ବର, ଆପଣମାନଙ୍କର ଯେଉଁ ଜମି ପଟ୍ଟାରେ ଯେଉଁ ଖାତା ନମ୍ବର ରହିଛି, ସେଇ ଖାତା ନମ୍ବରକୁ ଏଠି ଚୁଜ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆମର ଖାତା ନମ୍ବରକୁ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ତଳେ ଅଛି ଦେଖନ୍ତୁ ଗେଟ୍। ତ ସିମ୍ପଲି ଆପଣ ସେଇ ଗେଟ୍ ଅପସନ୍ରେ କ୍ଲିକ୍ କରିବେ। ସେଇ ଗେଟ୍ ଅପସନ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିକି ଆସିବେ। ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ି ସବୁ ଶୋ କରିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖିବି, ଯେଉଁ ସକ୍ସେସ୍ ଲେଖିକି ଶୋ କରୁଛି ସବା ଶେଷରେ ଦେଖନ୍ତୁ, ସେଟା ହେଉଛି ରିସେଣ୍ଟଲି ପେମେଣ୍ଟ କରିଥିବା ଟ୍ରାଞ୍ଜାକ୍ସନ୍ ଆଇଡ଼ି। ତ ସେଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଆପଣ କପି କରିନେବେ ବା ନୋଟ୍ କରିନେବେ। ସେଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ନୋଟ୍ କରିସାରିଲା ପରେ ଆପଣ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇଗଲା ପରେ ଆପଣ ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ ଅପସନ୍ରେ କ୍ଲିକ୍ କରିବେ। ସେଇ ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ି ମାଗିବ। ବର୍ତ୍ତମାନ ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଆମେ କପି କଲେ, ସେଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଏଠାରେ ପୁଟ୍ କରିବା। ଦେଖନ୍ତୁ, ମୁଁ ପୁଟ୍ କରିନେଉଛି। ଯେମିତି ଅଛି ସେମିତି ପୁଟ୍ କରିବେ। ତାପରେ ଭ୍ୟୁ ଅପସନ୍ରେ କ୍ଲିକ୍ କରିନେବେ। ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ତଳେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ଖଜଣା ପାଉଥିବା ଖଜଣା ରସିଦ ଏଠାରେ ଶୋ କରିବ। ଏହାକୁ ଆପଣ PDF ଫାଇଲ୍ରେ ସେଭ୍ କରିନେବେ। ଦେଖନ୍ତୁ, ଏଠାରେ ପ୍ରିଣ୍ଟ ଅପସନ୍ ଶୋ କରୁଛି। ସେଇ ଅପସନ୍ରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, PDF ଲେଖିକି ଶୋ କରିବ। ତ ସିମ୍ପଲି ସେଇ PDF ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ସେଭ୍ କରିବାକୁ କହିବ, ତ ସେଭ୍ କରିନେବେ। ସେଭ୍ କଲା ପରେ ଏହା PDF ଫାଇଲ୍ରେ ଆପଣମାନଙ୍କ ମୋବାଇଲ ଫୋନ୍ରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ପାଇପାରିବେ ଏବଂ ଖଜଣା ରସିଦକୁ PDF ଫାଇଲ୍ରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଟେକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଟଚ୍ କରିନିଅନ୍ତୁ। ଧନ୍ୟବାଦ।